ଠିକା ସଂସ୍ଥାର ଅବହେଳା ଯୋଗୁଁ ସିନାମାଳଠାରେ ତଳେ ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବଳଦର ମୃତ୍ୟୁ।
ତମ ନାଁ କାଣା ଭାଇ?
ମୋହନ ବାଗ।
କେନ୍ ଗାଁ?
ସିନାମାଲ।
ପଞ୍ଚାୟତ କେନ୍ଟା?
ବୋଲ।
ଆଉ କାଣା ଅସୁବିଧା ହେଲା ଭାଇ?
ହଲଟା ଚରି ଥିଲା ଆଜ୍ଞା।
ହଁ।
ସେଟା ଲାଇଟ୍ ଧରିଲା, ଯେନ୍ଟା ଖୋଲିକି ନୂଆ ତାର ଟାଣୁଥିଲେ ଆରୁ।
ନୂଆ ଲାଇନ୍ ତାରୁଥିଲେ?
ନୂଆ।
ଆଉ ପୁରୁଣା ଲାଇନ୍ରେ କରେଣ୍ଟ ଥିଲା?
କରେଣ୍ଟ ଥିଲା।
ଆଉ ଲାଇନ୍ ଧରିଦେଲା?
ହଁ ଆଜ୍ଞା।
ଏଇଟା କେବର ଘଟଣା ଏଇଟା?
ଏ କାଲି ବେଲ ବସାଲ ଘଟଣା।
କାଲି ବେଲବସାର ଘଟଣା?
ହଁ।
ଆଚ୍ଛା, କାକେ ଜଣାଲୋ ନା କେ?
କାହାକେ ବି ନି ଜଣାବାର।
କାକେ ନି ଜଣାବାର ତାଲ? ଠିକ।
କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ସିନାମାଲ ଗ୍ରାମର ବିଲ ପାଖରେ ଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏକ ବଳଦର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗୋଳାମୁଣ୍ଡା ଅଞ୍ଚଳରେ ନୂତନ ଖୁଣ୍ଟ ଲଗାଇ 11 କେଭି ବିଦ୍ୟୁତ ତାର ଟଣା କାମ ଚାଲୁଥିବା ସମୟରେ ପୁରାତନ ତାରକୁ କାଟି ଦିଆଯାଇଥିଲା। ପୁରୁଣା ତାରଟି ସମ୍ପୂର୍ଣ୍ଣ ନ କାଟିଥିବାରୁ ଏବଂ ବିଦ୍ୟୁତ ବିଭାଗ ତରଫରୁ ବିଦ୍ୟୁତ ଚାର୍ଜ କରିଦେଇଥିବା ଯୋଗୁଁ ବଳଦଟି ସେହି ରାସ୍ତା ଦେଇ ଘାସ ଚରିବାକୁ ଯାଇଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଠିକା ସଂସ୍ଥାର କୌଣସି ଉପରିସ୍ଥ କର୍ମଚାରୀ କିମ୍ବା ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି କର୍ମଚାରୀ ଘଟଣାସ୍ଥଳକୁ ଆସିନଥିବା ଜଣାପଡ଼ିଛି। ବିଦ୍ୟୁତ ବିଭାଗ ଏବଂ ଠିକାଦାରଙ୍କ ଏଭଳି ମନୋଭାବ ଯୋଗୁଁ କୌଣସି ମନୁଷ୍ୟ ଏଭଳି ମୃତ୍ୟୁ ମୁଖରେ ପଡ଼ିବନି, ତାର ଉତ୍ତର କିଏ ଦେବ? ମୃତ୍ୟୁ ହୋଇଥିବା ବଳଦଟି ଉକ୍ତ ଗ୍ରାମର ଦେଧନ ବାଗଙ୍କର ବୋଲି ଜଣାପଡ଼ିଛି। ଅତି ନିରୀହ ଗରିବ ଶ୍ରେଣୀର ହୋଇଥିବାରୁ ଆଗକୁ କେମିତି ଚାଷ କରି ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତାରେ ଦେଧନ ବାଗ ଏବଂ ପରିବାର ଲୋକେ।
ବାବା, ତମର ନାଁ କାଣା?
ମୋର୍ ନାଁ ଦେଧନ ବାଗ।
କେନ୍ ଗାଁ?
ସିନାମାଲ।
ପଞ୍ଚାୟତ କେନ୍ଟା?
ଗୋଲାମୁଣ୍ଡା।
ଆଜି କାଣା ଅସୁବିଧା ହେଇଛି ବାବା ଏଇ ଲଗେ?
ଅସୁବିଧା ବେଲେ ମୋର ଏବେ ଗୋଟେ ବଲଦକେ ଲାଇନ୍ ଧରିଥିଲା।
ହଁ, ବଲଦକେ ଲାଇନ୍ ଧରିଦେଲା?
ହଁ।
ଏଇଟା କେବେ ଧରଲା?
ଏଟା କାଲି 4 ବଜେ।
ତ କେନ୍ତାର ଧରଲା ଏଇ ଲାଇନ୍?
ବେଲେ ଗୋଟେ ଲାଇନ୍ ତଲେ ନା ଓହ୍ଲେଇ ହେଇଥିଲା, ଗୋଟେ ଲାଇନ୍, ଦୁଇଟା ଲାଇନ୍ ଉପରେ ଥିଲା।
ଆଚ୍ଛା, ତ ଯେତେବେଲେ ଏଇ ଗାଏ ମରିଗଲା, ତ ଲାଇନମ୍ୟାନ୍ ମାନେ ଦେଖି ଆସିଲେ ନା କେ?
ନାଇଁ, ଏବେ ଦୁଇଟା ଆସିଥିଲେ ବୋଲଛ ଆର୍ ପଲାଲେ।
ଦେଖିଲେ ଆର୍ ପଲାଲେ?
ହୟ।
ଲାଇନ୍ କାଟିଲେ କେ?
ଏବେ ସକାଳେ ଆସିଲା ବେଲେ ଜଷ୍ଟ ଲାଇନ୍ ଏଟା ମାନେ 50 କରି ବଗଲା ଲାଇନ୍ ଥିଲା, ଲାଇନ୍ଟା ଥିଲା କେ ମୁଁ ଆସିଲା ପିରିୟଡ଼ କାଟା ହେଇছে।
ଠିକ୍ ଅଛି।
ସକାଳେ।
ବଳଦ କିଣିବା ପାଇଁ ଫୁଟି କଉଡ଼ିଟିଏ ଅଣ୍ଟାରେ ନଥିବାରୁ ପ୍ରଶାସନ ପକ୍ଷରୁ ତାଙ୍କୁ ବଳଦ କିଣିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡିରୁ ସହକାରୀ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।